ନମସ୍କାର ବନ୍ଧୁଗଣ, ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ବନ୍ଧୁଗଣ, ଆପଣମାନେ କଲରା ତ ବହୁତ ବାର ଖାଇଥିବେ। ଥରେ ଆଜି ମୋ ଷ୍ଟାଇଲରେ କଲରା କଷା କରି ଦେଖନ୍ତୁ, ଆପଣମାନଙ୍କୁ ନିଶ୍ଚୟ ପସନ୍ଦ ଆସିବ। ତ ଭିଡ଼ିଓଟିକି ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। କଲରା କଷା କରିବା ପାଇଁ ମୁଁ ଏଠି ଛୋଟ ସାଇଜ କଲରାକୁ ନେଇଛି। ତାକୁ ଏଇ 6ଟା କଲରା ନେଇଛି ମୁଁ। ଛୋଟ ସାଇଜ କଲରା ନେଲେ କଲରାଟା ମାନେ ପିତା ଅଂଶ କମ୍ ଆସିବ, ଖାଇବାକୁ ବି ବହୁତ ବଢ଼ିଆ ଲାଗିବ। ତାପରେ ମୁଁ ତାକୁ କଡ଼େଇରେ ଦେଇଦେଉଛି। ତାପରେ ଲୁଣ ପକାଇ ଦେଉଛି। ଲୁଣ ଦେଇକରି କଲରାଟା ସିଝେଇଲେ ତା ପିତା ଅଂଶଟା କମ୍ ରହିବ। ତାପରେ ଏବେ ଆମେ ତାକୁ ଭଲକରି ସିଝିବା ପାଇଁ ଦେବା। ତାପରେ କିଛି ସମୟ ପରେ ମୁଁ ଆପଣଙ୍କୁ ଦେଖାଉଛି, କଲରା ଆମର ପୁରା ସିଝି ଆସିଲାଣି। ମୁଁ ତାକୁ ଏପଟ ସେପଟ କରି ଓଲଟେଇ ଏପଟଟା କରିଦେଇଥିଲି। କଲରା ଦେଖନ୍ତୁ, ଆମର ଭଲ ଭାବେ ସିଝି ଆସିଲାଣି। ଏବେ ଆମେ ତାକୁ ଗୋଟେ ପ୍ଲେଟ୍କୁ କାଢ଼ିଦେବା, ଥଣ୍ଡା ହେବା ପାଇଁ ରଖିବା। ତାପରେ ଗୋଟେ ପ୍ଲେଟ୍ରେ କାଢ଼ିକିରି ଥଣ୍ଡା ହେଇଗଲା ପରେ ମୁଁ ତାକୁ ଏଇଭଳି ଭାବେ ଗୋଲେଇ ଗୋଲେଇକିରି କାଟିଛି। ଟିକେ ବଡ଼ ସାଇଜ୍ କରିଛି। ତ ଏଇଟା ଛୋଟ କଲରା, ସେଥିପାଇଁ ତା ମଞ୍ଜି ମୁଁ ବାହାର କରିନି, ମୁଁ ମଞ୍ଜି ମିଶାଇ କରୁଛି। ତ ଆପଣଙ୍କୁ ଯଦି ପସନ୍ଦ ନୁହଁ, ମଞ୍ଜି କାଢ଼ିପାରିବେ, କିନ୍ତୁ ମୁଁ ଏଇଟା ଛୋଟ କଲରା, ମଞ୍ଜି ମିଶାଇକି ବି ବଢ଼ିଆ ଲାଗିବ। ତାପରେ କଡ଼େଇରେ ମୁଁ ସୋରିଷ ତେଲ ଦେଇଦେଉଛି। ଏଇଟା ମୁଁ ସୋରିଷ ତେଲରେ କରୁଛି। ଦେଇକିରି କଲରାକୁ ଆମେ ଟିକେ ଭାଜିଦେବା। ପ୍ରଥମେ କଲରାଟାକୁ ସିଝେଇକିରି କଲେ କ'ଣ ହେବ ନା, ତା ଟିକେ ପିତା ଅଂଶ କମ୍ ରହିବ। ସେଥିପାଇଁ ମୁଁ ପ୍ରଥମେ ସିଝେଇ ଦେଲି। ତାପରେ ତେଲରେ ଟିକେ ଭାଜିଦେବା। ଅଳ୍ପ ସମୟ ଆମେ ତେଲରେ ଭାଜିବା। ଯେମିତି ତେଲରେ ଆମର ଟିକେ ଭାଜି ହେଲା କଲରା, ମୁଁ ଗୋଟେ ପ୍ଲେଟ୍କୁ କାଢ଼ି ଦେଉଛି। କାଢ଼ି ସାରିକିରି ତାପରେ କଡ଼େଇରେ ସୋରିଷ ତେଲ ଆଉ ଟିକେ ଦେଇଦେଲି। ଏବେ ଜିରା ଫୁଟେଇ ଦେଉଛି, ସୋରିଷ ଫୁଟେଇ ଦେଉଛି। ତାପରେ ଅଳ୍ପ ଦେଇଦେଉଛି ମୁଁ ଭୃସଙ୍ଗ ପତ୍ର। ଏବେ ମୁଁ ଗୋଟେ ପିଆଜକୁ ଦେଇଦେବା। ଥରେ ଏଇଭଳି କଲରା ଆପଣ କରିକି ଦେଖିବେ, ପିତା ବି କମ୍ ରହିବ, ପିତା ଅଂଶ, ଆଉ ଖାଇବାକୁ ବି ବହୁତ ବଢ଼ିଆ ଟେଷ୍ଟ ଲାଗିବ। ତାପରେ ଯେମିତି ପିଆଜ ହେରିକା ଆମର ହେଇଗଲା, ଏବେ ମୁଁ ଅଦା ରସୁଣ ଛେଚା ଦେଇଦେଉଛି। ତାପରେ 4ଟା କଞ୍ଚା ଲଙ୍କା ତାକୁ ଦୁଇଖଣ୍ଡ କରିଛି, ତାକୁ ଦେଇଦେଉଛି। ଏସବୁ ଦେଇକି ଆମେ ଟିକେ ଭାଜିଦେବା। ଯେମିତି ଏସବୁ ଆମର ଭଲକି ପିଆଜ ଅଦା ହେରିକା ଭାଜି ହେଇଯିବ। ଗ୍ୟାସ୍ ଏବେ ଆମେ ସ୍ଲୋ କରିଦେବା। କରିକିରି ଏଥିରେ ମୁଁ ଦେଇଦେଉଛି କଦୁକସ କରି ଗୋଟେ ବଡ଼ ସାଇଜ ଟମାଟର। ଏସବୁ ମାନେ ସ୍ଲୋ ଇଏରେ ଗ୍ୟାସ୍ କରିବା। ତାପରେ ମୁଁ ଦେଇଦେଉଛି ଧନିଆ ପାଉଡ଼ର ଅଧା ଚାମଚ। ଗୁଣ୍ଡ ମସଲା ଦେଲାବେଳେ ଗ୍ୟାସ୍ ଏକଦମ ସ୍ଲୋ ରଖିବେ। ତାପରେ ହଳଦୀ ପାଉଡ଼ର, ତାପରେ ଜିରା ପାଉଡ଼ର ଅଧା ଚାମଚ, ତାପରେ କାଶ୍ମୀରୀ ଲଙ୍କା ପାଉଡ଼ର ଅଧା ଚାମଚ। ତାପରେ ଦେଇଦେଉଛି ମୁଁ ସାମ୍ବର ମସଲା। ସାମ୍ବର ମସଲାଟା ଦେଲେ ତରକାରୀ ବହୁତ ବଢ଼ିଆ ଟେଷ୍ଟ ଆସିବ। ତାପରେ ଦେଇକରି ଏସବୁକୁ ଆମେ ଟିକେ ଭଲ କରି କଷିଦେବା। ଦେଖନ୍ତୁ, ଆମର ଯେମିତି ଟମାଟର ହେରିକା ସବୁ ମସଲା କଷି ହେଇଗଲା। ଏବେ ମୁଁ ସେଥିରେ କଲରାକୁ ଦେଇଦେଉଛି। କଲରାକୁ ଦେଇକରି ଆମେ ଭଲକରି ଟିକେ କଷିଦେବା। କଲରା ଯେମିତି ଆମର ଭଲ ଭାବେ ପୁରା କଷି ହେଇଗଲା ମସଲା ସାଙ୍ଗରେ, ଏବେ ଆମେ ସେଥିରେ ପାଣି ଦେଇଦେବା। ଏଇଟା କଲରା ତ ଆଗରୁ ସିଝେଇଛେ, ତ ପାଣି ଆମେ ଗୋଟେ ଗ୍ଲାସ୍ ଦେଉଛି ମୁଁ। ଦେଇକିରି ଆମେ ଭଲକିରି ଏବେ ଗୋଳେଇ ଦେବା। ଗୋଳେଇ ସାରିକି ଏବେ ମୁଁ ସ୍ୱାଦ ହିସାବରେ ଦେଇଦେଉଛି ଲୁଣ। ତାପରେ ଦେଇଦେଉଛି ଅଧା ଚାମଚ ଗରମ ମସଲା। ତାପରେ ଏବେ ମୁଁ ଦେଉଛି ଟେଷ୍ଟ ପାଇଁ ଆମଚୁର ପାଉଡ଼ର। ଆମଚୁର ପାଉଡ଼ର ଟିକେ ଖଟାଳିଆ ଲାଗିବ। ଆଉ ଅଳ୍ପ ଟିକେ ଦେଇଦେଉଛି ମୁଁ ଚିନି। ଆପଣ ଥରେ ଏଇଭଳି କଲରା କରିବେ, ଦେଖିବେ ଆପଣ ବାରମ୍ବାର ଖାଇବା ପାଇଁ ଇଚ୍ଛା କରିବେ। ଟେଷ୍ଟ ବହୁତ ବଢ଼ିଆ ଆସିବ। ଏଇଟା ସାମ୍ବର ମସଲା ଦିଆହେଇଛି ଆଉ ଆମଚୁର ପାଉଡ଼ର ବି ଦେଲେ, ତାପରେ ଚିନି ଦେଲେ, ଏଇଟା ଏତେ ବଢ଼ିଆ ଲାଗିବ କଲରାଟା ଖାଇବା। ତାପରେ କିଛି ସମୟ ଆମେ ତାକୁ 5-7 ମିନିଟ୍ ଫୁଟିବା ପାଇଁ ଦେବା। ତାପରେ ଦେଖନ୍ତୁ, ମୁଁ ଆପଣମାନଙ୍କୁ ଦେଖାଉଛି କେତେ ସୁନ୍ଦର ଭାବେ ଆମର ରେଡ଼ି ହେଇଗଲା କଲରା କଷା। ଆପଣ ଆକୁ ଗରମ ଗରମ ଭାତ ସାଙ୍ଗରେ ଖାଇବେ। ବନ୍ଧୁଗଣ, ଯଦି ଆପଣମାନଙ୍କୁ ଆଜିର ଏ ଭିଡ଼ିଓ ଭଲ ଲାଗିଲା, ତ ଭିଡ଼ିଓ ଟିକେ ଲାଇକ୍ କରିବେ, ସେୟାର କରିବେ ଆଉ ଏଇଭଳି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ତାପରେ ଧନିଆ ପତ୍ର ଉପରେ ପକାଇଦେଲି। ଗରମା ଗରମ ଆପଣମାନଙ୍କୁ ଦେଖାଉଛି। ଆପଣ ଆକୁ ଗରମ ଭାତ ସାଙ୍ଗରେ, ରୁଟି ସାଙ୍ଗରେ ବି ଖାଇବେ। ତ ରହୁଛି ବନ୍ଧୁଗଣ, ଧନ୍ୟବାଦ।